ଫାଷ୍ଟ ବସିଲେ ଆମେ।
ଆମେ ଆକ୍ଚୁଆଲି ଫାଷ୍ଟ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ଦେଖିବା ଆଉ ଗୋଟେ ମାନେ ଦ୍ୱିତୀୟ ଷ୍ଟେଜ୍ ମାନେ ପେଣ୍ଡେଲଟା, କଲିକତା ଦୁର୍ଗାପୁରର ମାନେ ଦୁର୍ଗା ପୂଜା। ତ ଚାଲନ୍ତୁ ଭିତରେ କେମିତି କ'ଣ ଅଛି ଦେଖିବା। ଚାଲ, ଜୟ ଜଗନ୍ନାଥ, ଚାଲ ଚାଲ। ଦେଖିପାରୁଥିବେ ଷ୍ଟାର୍ଟିଂଟା ଏମିତି ହିଁ ଅଛି।
আমাদের এখানকার মেয়রের দর্শককে নিয়ে উন্মুক্ত করলাম, কারণ জনগণ তারা অনেকক্ষণ অপেক্ষা করেছে, আর আমরা অপেক্ষা করতে পারবো না। যার ফলে মন্দিরের দ্বার উন্মোচিত হলো।
सरकार का से झूठ मूठ का लड़ाई करा दिया ना, मालूम है उसको 2 महीना का सैलरी सब दिन 14,000 रुपया, 22,000 रुपया।
ଏଇଠୁ ଆମ ଷ୍ଟାର୍ଟିଂ ହେଉଛି ସଜାଣିଟା। ଲାଇଟ୍ ଏଇଟା ଗୋଟେ ଭିଡ଼ିଓ, ଏଇଟା ସିମ୍ପଲ୍ ଲାଇଟ୍ ସବୁ ଲଗା ହେଇଛି ଏଠି। ଫାଇନାଲି ଏବେ ଆମେ ଆସିକି ପହଞ୍ଚିଯାଇଛୁ ପୁରା ପ୍ୟାଣ୍ଡେଲ ପାଖରେ। ଆଉ ଦେଖିବା ପ୍ୟାଣ୍ଡେଲଟା କେମିତି କ'ଣ ଅଛି। ଆପଣମାନେ ରେଟିଂ ଦେବେ, ମାନେ ଭ୍ୟୁ ଦେବେ କମେଣ୍ଟର କେମିତି କ'ଣ ଅଛି କମେଣ୍ଟରେ। ତ ଚାଲନ୍ତୁ ଦେଖିବା। ତ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ପ୍ୟାଣ୍ଡେଲଟା ଅଛି, କେତେ ସୁନ୍ଦର ଭାବରେ ସଜା ହେଇଛି। ସେଠି ସ୍ପେଶାଲ ଡୋରେମନ୍ ଛୋଟ ପିଲାଙ୍କ ପାଇଁ ରଖାହେଇଛି। ଚାଲନ୍ତୁ ଯିବା ପାଖକୁ ଦେଖିବା। ଆଉ ଚାଲନ୍ତୁ ଏ ଭିତରକୁ ଯିବା। ଡୋରେମନ୍। ମାନେ ଏତେ ପର୍ଯ୍ୟନ୍ତ ଏ ପ୍ୟାଣ୍ଡେଲଟା ଖୋଲା ଯାଇନି, ମାନେ ଓପନ୍ ହେଇନି। କେତେବେଳେ କ'ଣ ଖୋଲିବ ଦେଖିବା, ୱେଟ୍ କରୁଛି। ଆଉ ଏ ଖୋଲା ହେଲା ଆକ୍ଚୁଆଲି, କହିଲେ ବୋଧେ ପ୍ୟାଣ୍ଡେଲ ଖୋଲା ହେଇଗଲା। ଦେଖନ୍ତୁ, ଚାଲନ୍ତୁ ଏବେ ଭିତରକୁ ଯିବା।
ଆମେ ଫାଷ୍ଟ ବସିଲେ।
ଫାଷ୍ଟ।
ଆମେ ଫାଷ୍ଟ ବସିଲେ ଆମେ।
ଆମେ ଆକ୍ଚୁଆଲି ଫାଷ୍ଟ ଦେଖିବା।
ଦେଖିପାରୁଥିବେ କେତେ ସୁନ୍ଦର ଆମର ବନା ହେଇଛି ଏଠି ପୁରା। ଦେଖ, ଘୋଡ଼ା ସହିତ ମଣିଷ ବନା ହେଇଛି ପୁରା, କେତେ ସୁନ୍ଦର ମୂର୍ତ୍ତି ବନା ହେଇଛି।
ଏବେ ଆମେ ପଶୁଛୁ, ଏଣ୍ଟ୍ରି କରୁଛୁ ଆମେ ପ୍ୟାଣ୍ଡେଲ ଭିତରକୁ। ବାହିର ଦୃଶ୍ୟ ଦେଖିପାରୁଛୁ ଆପଣମାନେ। ପୁରା ରାଜମହଲ ଭଳିଆ ଜଣାପଡ଼ୁଛି ଆକ୍ଚୁଆଲି।
ଏଟା ହଉଛି ରାଜସ୍ଥାନୀ ଥିମ୍, ରାଜସ୍ଥାନୀ ଥିମ୍ ଏଟା।
ରାଜସ୍ଥାନୀ ଥିମ୍ ନାଇଁ?
ରାଜସ୍ଥାନୀ ଥିମ୍ ଏଟା କରାହେଇଛି।
ଦେଖିପାରୁଥିବେ।
ବଢ଼ିଆ ଫଟୋ ଉଠିବ ଏଠି ଲାଇଟ୍।
ଭିଡ଼ିଓ ପୁରା କାଚ ରାଜସ୍ଥାନୀ ଭଳିଆ ଆକ୍ଚୁଆଲି। କାଇଁ ରାଜସ୍ଥାନର ଅଟ ଦେଖିପାରୁଥିବେ, ଏଇଟା ପୁରା ରାଜସ୍ଥାନୀ ଭଳିଆ, ମାନେ ରାଜସ୍ଥାନୀ ଷ୍ଟାଇଲ୍ ଆକ୍ଚୁଆଲି ହେଇଛି।
ସବୁ ରାଜସ୍ଥାନ ଦେଖିପାରୁଥିବେ, ସବୁ ଦେଖ ରାଜସ୍ଥାନ। ରାଜସ୍ଥାନ ଏଇଟା ହେଉଛି ହୱା ମହଲ। ଦେଖିପାରୁଥିବେ, ଏଇଟା ହେଉଛି ଆ ନାଁ ହେଉଛି ହୱା ମହଲ। ହାୱା ମହଲର ଯେମିତି ପୁରା ଦୃଶ୍ୟ ଅଛି, ଏଠି ପୁରା ସେମିତି ପୁରା କରାହେଇଛି। ଆମେ ଭିତରେ ଯାଇ ଦେଖିବା କେମିତି କ'ଣ ହାୱା ମହଲର ଦୃଶ୍ୟ ଅଛି। ଚାଲନ୍ତୁ ଭିତରେ ଯାଇକି ଦେଖିବା।
ତ ଯିଏ ବି ହାୱା ମହଲ ଆକ୍ଚୁଆଲି ଦେଖିନାହାନ୍ତି, ସେଟା ଏଇ ଭିଡ଼ିଓଟା ଦେଖିକି ହାୱା ମହଲ ଦେଖିନେବେ, ଆଉ ଦେଖିବାକୁ ପଡ଼ିବନି ହାୱା ମହଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛି ହାୱା ମହଲର ଦୃଶ୍ୟ।
ନାଙ୍ଗୁଡ଼ ଆକ୍ଚୁଆଲି ଟିକେ ଛିଡ଼ି ଯାଇଛି, କଟା ହେଇଛି ବୋଧେ ନାଙ୍ଗୁଡ଼ଟା।
କରିଛନ୍ତି।
ସେଠି ସବୁ ଲୋକମାନେ ଘୋଡ଼ାର ଦେଖନ୍ତୁ ଚଢ଼ିକି କେମିତି ବସୁଛନ୍ତି।
ଏଇ ତମେ ଠିଆ ହବ, ମୁଁ ତମର ଫଟୋ ଉଠଉଛି।
ତ ଏବେ ଆମେ ଭିତରକୁ ଯାଉଛୁ, ମାନେ ଫାଷ୍ଟ ଗେଟ୍ ଏଣ୍ଟ୍ରି କଲୁ, ଏବେ ସେକେଣ୍ଡ ଗେଟ୍ରେ ଏଣ୍ଟ୍ରି କରୁଛୁ ଏବେ ଆମେ। ଦେଖିପାରୁଥିବେ, ଏଇଟା କୋଉଟା ସଜା ହେଇଛି ଭାଇ?
ରାଜସ୍ଥାନୀ।
ରାଜସ୍ଥାନୀ ଚୁଡ଼ି ମୁଡ଼ି ସବୁ ସଜା ହେଇକି ରଖା ହେଇନି ବା ଝାକାସ। ଦେଖିପାରୁଥିବେ, ରାଜସ୍ଥାନୀ ଚୁଡ଼ିର ଏଇଟା ସବୁ ସଜା ହେଇଛି ଆକ୍ଚୁଆଲି। ଏ ଫୁଲ ହାତ ମାରିବା ପାଇଁ ଏଟାକୁ ମନା, ହାତ ମାରିଲେ ଫାଇନ୍ ପଡ଼ିବ ଆକ୍ଚୁଆଲି।
ଦେଖ, ଅଟୋ କେରା କରାହେଇଛି ଦେଖ।
ଦେଖ ତ ଅଟୋ କେମିତି କରାହେଇଛି ପୁରା।
ଦେଖିଲୁ?
ପୁରା କାଚ ସୁପର ଫାଇନ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସା ସଜା ହେଇଛି ଘରଟା। ଏବେ ଦେଖନ୍ତୁ ଠାକୁର। ତ ଏଠିକାର ଠାକୁର ଆପଣମାନେ ଦେଖନ୍ତୁ, ନିଜେ କମେଣ୍ଟରେ କୁହନ୍ତୁ କେମିତି କ'ଣ ହେଇଛନ୍ତି, ମାନେ ତିଆରି କାରିଗରମାନେ ଯେଉଁ ତିଆରି କରୁଛନ୍ତି ଭଲ କି ଖରାପ। ଚାଲନ୍ତୁ ଦେଖିବା। କ'ଣ ଲାଗିଲା ବୁଲିକି? ରେଟିଂ ଦିଅ, ରିଭ୍ୟୁ ଦିଅ।
ରାଜସ୍ଥାନୀ ଥିମ୍ ବଢ଼ିଆରେ ବନେଇଛନ୍ତି ଏଠି, ପୁରା ଏକଦମ ସୁପର ଡୁପର, ମାନେ ପୁରା ରାଜସ୍ଥାନୀ ପୁରା ମାହୋଲ, ପୁରା ବଢ଼ିଆ ଲାଗୁଛି। ରାଜସ୍ଥାନୀ ହୱା ମହଲ୍ ଏ ମାନେ ଆପଣମାନେ ଆସିଲେ ନିଶ୍ଚିତ ବୁଲି ପାରିବେ, ବହୁତ ବଢ଼ିଆ ଲାଗିଲା।
ଜାଗାଟାର ଆଡ୍ରେସ୍ ହେଉଛି ଦୁର୍ଗାପୁର। ଆଉ କେଉଁଠି ଦୁର୍ଗାପୁର କେଉଁଠି ଏଇଟା?
ଦୁର୍ଗାପୁର ସେକ୍ଟର।
ଦୁର୍ଗାପୁର ସେକ୍ଟରରେ।
ସେପ୍କୋ କଲୋନୀ।
ସେପ କଲୋନୀ ଏଇଟା ଆକ୍ଚୁଆଲି ହେଇଛି ଦୁର୍ଗାପୁରରେ, କଲିକତା ଦୁର୍ଗାପୁର ସେପ କଲୋନୀ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଚାଲନ୍ତୁ, ଏବେ ବାହାରିବାର ସମୟ ଆସିଗଲା। ଦେଖିପାରୁଥିବେ, ଧୀରେ ଧୀରେ ଯାଉଛୁ। ଏକ୍ଜିଟ୍ ପଏଣ୍ଟ ହିଁ ଏଇଟା, ସରି, ଏଣ୍ଟ୍ରି ପଏଣ୍ଟଟା। ଆମେ ଏଇ ବାଟ ଦେଇକି ଯିବୁ ଆଉ ଥରେ ଦେଖିକି ମନ ଖୁସି କରିକି।
বাইরে বেরিয়ে আসার জন্য দুদিকে পেছন দিকে দুটো রাস্তা আছে, দুদিকে আপনারা বাইরে বেরিয়ে আসুন। আপনারা সামনের দিকে ঢুকছেন এবং মন্দিরের ভেতরে দুপাশে দুটি বাহির পথ আছে, সেই পথ দিয়ে আপনারা বাইরে বেরিয়ে আসার ব্যবস্থা করুন।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତ ଏଇଟା ଆମ ଦ୍ୱିତୀୟ ପେଣ୍ଡାଲ ବୁଲିବାର। ତ ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ନୂଆ ପେଣ୍ଡାଲ ପାଖରେ। ତ ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।